ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଆଳୁ ପରଟାର ରେସିପି ନେଇକି ଆସିଛି। କେମିତି କ'ଣ ବନେଇବେ, ଆପଣମାନେ ଆଜି ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ଚାଲନ୍ତୁ, ଆଜିର ଏହି ରେସିପି କେମିତି କ'ଣ ବନେଇଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ଆଗରୁ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଆଳୁ ପରଟା ବନାଇବା ପାଇଁ ପ୍ରଥମେ ଆମେ କୁକରରେ ଆଳୁ ସିଝେଇ ନେବା। ଏଠି ମୁଁ ବଡ଼ ଆଳୁକୁ ମଝିରୁ କଟ୍ କରିକି ସିଝେଇବାକୁ ରଖିଦେଇଛି, ଆଉ କିଛି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଗୋଟା ପକାଇ ଦେଇଛି। ଏବେ ଚାଲନ୍ତୁ ଆକୁ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ ଉପରେ ବସାଇଦେବା ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, କ'ଣ କ'ଣ କେମିତି ଆପଣମାନେ ତିଆରି କରିବେ, ସେଇଟା ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବେ ଚାଲନ୍ତୁ ଗ୍ୟାସ୍ର ଉପରେ ଗୋଟେ କୁକରକୁ ଚଢ଼େଇଦେବା। ଏଠି ମୁଁ ଗ୍ୟାସ୍ ଉପରେ କୁକର ବସେଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛି। ଆମେ ଆଳୁକୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବା। ଆଳୁ ପରଟା ବନାଇବା ପାଇଁ ଏଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏଠି ମୁଁ ଆଳୁକୁ ଥଣ୍ଡା କରି ତାର ଚୋପା ଛଡ଼େଇକି ଗୋଟେ ବଡ଼ ବାଉଲରେ ରଖିଦେଇଛି। ଏବେ ଚାଲନ୍ତୁ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ଏବେ ଆଳୁକୁ ଆମେ ଭଲ ଭାବରେ ମ୍ୟାଶ୍ କରି ତାକୁ ଚକଟି ନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ଏବେ ଆମେ ଏଥିରେ କିଛି ତେଲ ପକାଇଦେବା। ଏବେ ମୁଁ ଏଥିରେ ଆଳୁ ପରଟା ବନେଇବା ପାଇଁ ତା ଷ୍ଟଫିଂ କରିବା ପାଇଁ କିଛି ତେଲ ପକାଇ ଦେଉଛି। ତେଲ ଗରମ ହେବା ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଚାଲନ୍ତୁ ଆଳୁକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେବା। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଷ୍ଟଫିଂ ବନେଇବା ପାଇଁ ପ୍ରଥମେ ଆମକୁ ଅଦା ରସୁଣର ପେଷ୍ଟ ଦରକାର। ନେକ୍ସଟ ଆମେ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ନେକ୍ସଟ ଆମକୁ ଏଠି ମୁଁ ଏଠି କିଛି ଗୋଟେ ବଡ଼ ଟମାଟରକୁ ଚପ୍ କରି ନେଇଛି ଆଉ କିଛି ବଡ଼ ପିଆଜକୁ ଚପ୍ କରିନେଇଛି। ଏଠି ମୋର ସୋରିଷ ତେଲ, ଏଠି ସୋରିଷ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଷ୍ଟଫିଂ ତିଆରି କରିବା ପାଇଁ ଆମେ କିଛି ଜିରା ପକାଇଦେବା। ଜିରା ଭଲ ଭାବେ ଜରିଗଲା ପରେ ସେଥିରେ କିଛି ପିଆଜ ପକାଇଦେବା। ଆଳୁର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଏବେ ଚାଲନ୍ତୁ ଅଦା ରସୁଣର ପେଷ୍ଟ ପକାଇଦେବା। ଏଠି ମୁଁ 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ୟୁଜ୍ କରୁଛି, ଆପଣମାନେ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଯଦି ଦରକାର ହେବ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଗୁଡ଼ାକ ଭଲ ଭାବରେ ମିକ୍ସ କରିଦେବା। କାଟିକି ରଖିଥିବା ଟମାଟର ପକାଇଦେବା। ଟମାଟରକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଥିବେ ମସଲା କଷିଲା ବେଳେ। ଏବେ ମସଲାରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଆମେ ଆଳୁ ସିଝେଇଲା ବେଳେ, ଆଳୁକୁ ମ୍ୟାସ୍ କଲାବେଳେ ମୁଁ କିଛି ଆଳୁରେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ମ୍ୟାସ୍ କରିକି ମିକ୍ସ କରିଦେଇଛି। ଆଉ ଅଟା ବିରେ ବି ଲୁଣ ପଡ଼େ, ସେଥିପାଇଁ ଆପଣମାନେ ଦେଖିକିରି ଲୁଣ ବ୍ୟବହାର କରିବେ, ନଚେତ୍ ଆପଣମାନଙ୍କର ଷ୍ଟଫିଂ ଲୁଣିଆ ହେଇଯିବ। ଏବେ ଚାଲନ୍ତୁ ଆକୁ ଢାଙ୍କିଦେବା କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ଆମର ଟମାଟର ଭଲ ଭାବରେ ମିକ୍ସ ନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି ମସଲାରୁ ତେଲ ବାହାରି ଗଲାଣି, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଆଉ ଟିକେ ଭଲ ଭାବରେ ଟମାଟରକୁ ମ୍ୟାସ୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା।
ଏଠି ମୁଁ ଆଳୁକୁ ଭଲ ଭାବରେ ମ୍ୟାଶ୍ କରିନେଇଛି। ଏବେ ଚାଲନ୍ତୁ ଆଳୁକୁ ଆମେ ଷ୍ଟଫିଂରେ ପକାଇଦେବା। ଏଠି ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ମ୍ୟାଶ୍ କରିକି ରଖିଥିବା ଆଳୁକୁ ଏଥିରେ ମିକ୍ସ କରିଦେବା। ଦେଖିପାରୁଥିବେ ମୁଁ କେମିତି ଆଜି ଆଳୁ ପରଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ ଆଉ ଛୋଟ ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ଏହି ରେସିପି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଆଜି ମୁଁ ଯେମିତି ବନାଉଛି ଆଳୁ ପରଟା, ଆପଣମାନେ ବି ଦିନେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ମସଲା ଆଳୁରେ ଭଲ ଭାବରେ କୋଟ୍ ହେଇଗଲାଣି। ଆମର ଆଳୁ ପୁର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଭଲ ଭାବରେ ମିକ୍ସ କରିକି ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଏବେ ଆମର ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାର ପରଟା ପ୍ରସ୍ତୁତ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ପୁର। ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଦେଖିପାରୁଥିବେ, ଆମର ଷ୍ଟଫିଂ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଅଟାର ଗୋଟେ ଗୋଟେ କରି ଗୁଳା ଆମେ ରେଡ଼ି କରିନେବା। ଏଠି ମୁଁ ରୁଟିର, ନର୍ମାଲ ରୁଟିର ଅଟା ଯେତିକି ସାଇଜ୍ର ଆପଣମାନେ ଗୁଳା ନିଅନ୍ତି, ତାଠୁ ଟିକେ ମୋଟା ଆଉ ଟିକେ ଅଧିକା ଗୁଳା ନେବେ, ଯାହାଫଳରେ କି ଷ୍ଟଫିଂ ତା ଭିତରେ ଭଲ ଭାବରେ ହେଇପାରିବ। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ପରଟା ବନେଇଦେବା ଆଳୁ ପୁର ଦେଇ। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଯାଇଛି ରୁଟି। ଚାଲନ୍ତୁ ଏବେ ସେଥିରେ କିଛି ଷ୍ଟଫିଂ ଭରି ନେବା। ଆପଣମାନେ ଚାହିଁବେ ତ ଅଟାର ଗୁଳାକୁ ଯେପରି ଭାବରେ ଆମେ ମଣ୍ଡା ପିଠା ତିଆରି କରୁ ପୁରା ସେପରି ଭାବରେ ବି ଆପଣମାନେ ବନେଇ ପାରିବେ, କିମ୍ବା ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସରେ ବନାଉଛି, ଠିକ୍ ସେହିପରି ଭାବରେ ବି ଆପଣମାନେ ବନେଇ ପାରିବେ। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ପ୍ରେସ୍ କରିଦେବା। ଚାରିଆଡ଼େ ଭଲ ଭାବରେ ଷ୍ଟଫିଂକୁ ମିକ୍ସ କରିଦେବା। ଚାଲନ୍ତୁ ତାକୁ ଭଲ ଭାବରେ ଚାରିଆଡ଼େ ପ୍ରେସ୍ କରିକି ବେଲିଦେବା। ଏବେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଆକୁ ବେଲିକି ରେଡ଼ି କରିସାରିଲିଣି। କେଉଁଠି ବି ଆମର ଚାରିଆଡ଼େ ଗୋଟେ ବି ଷ୍ଟଫିଂ ବାହାରି ନାହିଁ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇଦେବା ହିଟ୍ କରିବା ପାଇଁ। ଏଠି ଆମର ପ୍ୟାନ୍ ହିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ କରିକି ପରଟା ପକେଇଦେବା। ଏଠି ମୁଁ ନେକ୍ସଟ ଆଉ ଗୋଟେ ଗୁଳା ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଷ୍ଟଫିଂ ଭର୍ତ୍ତି କରିବେ। ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ, ଆପଣମାନେ ସେମିତି ବନେଇବେ। ଏଠି ମୁଁ ଆଉ ଗୋଟେ ପରଟା ବେଲିକିରି ରେଡ଼ି କରିନେଇଛି। ଯେତେବେଳେ ବି ଆପଣମାନେ ପରଟା ବେଲିବେ, ହାଲକା ହାତରେ ବେଲିବେ, ନହେଲେ ଚାରିଆଡ଼େ ଷ୍ଟଫିଂ ସବୁ ବାହାରିଯିବ। ଦେଖିପାରୁଥିବେ। ଏବେ ଚାଲନ୍ତୁ ତାକୁ ଆମେ ସେକି ନେବା। ପରଟା ସେକିଲା ବେଳେ ଗ୍ୟାସକୁ ମିଡ଼ିୟମରେ ରଖିବେ। ଏବେ ଚାଲନ୍ତୁ ସେଥିରେ ଅଏଲ୍ ଆମେ ଦେଇଦେବା ଭଲ ଭାବରେ। ଦେଖିପାରୁଥିବେ ଆମର ଆଳୁ ପରଟା କେମିତି ଆଜି ତିଆରି ହେଉଛି। ଆପଣମାନେ ବି ଠିକ୍ ସେହିପରି ଭାବରେ ତିଆରି କରିବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏପଟେ ବି ଆମେ ଭଲସେ ତେଲ ଅଏଲ୍ ଗ୍ରୀସ୍ କରିଦେବା। ମୁଁ ଏଠି ପରଟାକୁ ଆପଣମାନଙ୍କ ଭିଡ଼ିଓଟି ପାଖରେ ଦେଖୁଛି। ଦେଖିପାରୁଥିବେ ପରଟା କିଭଳି ଭଲ ଭାବରେ ଆମର ଫୁଲୁଛି, ଭଲ ଭାବରେ ହେଇଗଲାଣି। ଆଉ ପରଟାକୁ ଦବେଇ ଦବେଇକିରି ପ୍ରେସ୍ କରି କରିକି ତାକୁ ସେକିବେ। ଏହିପରି ଭାବରେ ଆଳୁ ପରଟା ରେଡ଼ି କରିନେବେ। ଦେଖିପାରୁଥିବେ ଆପଣମାନେ ଆଜି ମୁଁ କିପରି ଭାବରେ ଆଳୁ ପରଟା ବନାଉଛି। କିପରି ଭାବରେ ଆମର ଦେଖିପାରୁଥିବେ ଆଳୁ ପରଟା କେତେ ସୁନ୍ଦର ଭାବରେ ଫୁଲିଗଲାଣି, ଲାଲ ଲାଲ ହେଇଗଲାଣି। ନିଶ୍ଚୟ ଆଜିର ରେସିପି ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରନ୍ତୁନି। କେମିତି କ'ଣ ବନେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଠି ମୁଁ ଗୋଟେ ଗୋଟେ କରିକି ଆଳୁ ପରଟା ସବୁ ରେଡ଼ି କରିସାରିଲିଣି। ଆପଣମାନେ ଦେଖିପାରୁଥିବେ। କେମିତି କ'ଣ ଲାଗିଲା ନିଶ୍ଚୟ ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ ଏମିତି ଥରେ ଆଳୁ ପରଟା ବନେଇକି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ତେବେ ଆଜିର ରେସିପି ମୁଁ ଏଇଠି ଏଣ୍ଡ କଲି। ରହିଲି, ନମସ୍କାର।